ତୁମକୁ ଶେଷ ମ୍ୟାଚ୍ରେ ଆମେ ଦେଖିନେବୁ। ଲଜ୍ଜାଜନକ ପରାଜୟ ପରେ ଏଭଳି ବୟାନ ଦେଇଛନ୍ତି ଷ୍ଟିଭ୍ ସ୍ମିଥ୍। କ୍ରୋଧିତ ହୋଇ ଷ୍ଟିଭ୍ ସ୍ମିଥ୍ ଇଣ୍ଡିଆକୁ ଦେଲେ ଧମକ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଓଡିଆଇରେ ନିୟମିତ ଅଧିନାୟକ ପ୍ୟାଟ୍ କମିନ୍ସ ବିଶ୍ରାମ ନେଇଥିଲେ, ଯେଉଁଥିପାଇଁ ଷ୍ଟିଭ୍ ସ୍ମିଥ୍ ଅଧିନାୟକତ୍ୱ କରିଥିଲେ। ବର୍ତ୍ତମାନ ଏହି ସିରିଜ୍ ଭାରତ ଜିତିସାରିଛି, କିନ୍ତୁ ଏହି ପରାଜୟ ପରେ ଷ୍ଟିଭ୍ ସ୍ମିଥଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ସେଥିପାଇଁ ତୃତୀୟ ଦିନିକିଆ ପୂର୍ବରୁ ସେ ଭାରତକୁ ଚେତାବନୀ ଦେଇଛନ୍ତି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ଛେଚି ପକାଇଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍, ଯେଉଁଥିପାଇଁ ଷ୍ଟିଭ୍ ସ୍ମିଥ୍ ଫିଲ୍ଡିଂ ସଜାଇବାରେ ମଧ୍ୟ ଅସମର୍ଥ ହୋଇପଡ଼ିଥିଲେ। ତେବେ ପରାଜୟ ପରେ ଷ୍ଟିଭ୍ ସ୍ମିଥ୍ କ'ଣ କହିଛନ୍ତି? ସେ କହିଛନ୍ତି, ଆମେ ଦକ୍ଷିଣ ଆଫ୍ରିକା ଏବଂ ଏଠାରେ କ୍ରମାଗତ ଅନେକ ମ୍ୟାଚ୍ ହାରିସାରିଛୁ ଏବଂ ଏଥିସହିତ ସିରିଜ୍ ମଧ୍ୟ ହରାଇଛୁ। ତେଣୁ ଆମକୁ କିଛି ଜିନିଷ ସଜାଡ଼ିବା ଆବଶ୍ୟକ। ଆଶା କରୁଛି ଆମେ ଶେଷ ମ୍ୟାଚ୍ରେ କମ୍ବ୍ୟାକ୍ କରିବୁ। ପ୍ରକୃତରେ ଭାରତର ଚାରି ଜଣ ବ୍ୟାଟ୍ସମ୍ୟାନ୍ ଭଲ ଖେଳ ପ୍ରଦର୍ଶନ କଲେ। ଆମର କୌଣସି ବ୍ୟାଟ୍ସମ୍ୟାନ୍ ସେପରି ପ୍ରଦର୍ଶନ କରିପାରିଲେ ନାହିଁ। ତେଣୁ ଆମେ ପରବର୍ତ୍ତୀ ମ୍ୟାଚ୍ରେ ଆମର ଫୁଲ୍ ଷ୍ଟ୍ରେଙ୍ଗଥ ସ୍କ୍ୱାଡ୍ ଖେଳାଇବୁ। ତେବେ ଦର୍ଶକ ବନ୍ଧୁ, କ'ଣ ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ହରାଇ ପାରିବ? ଗୋଟିଏ କମେଣ୍ଟ କରି ଜଣାନ୍ତୁ।